ମିଶନଶକ୍ତି ମହିଳାମାନଙ୍କୁ ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇଦେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିବା ପରେ ଉତ୍ସାହିତ ଅଛନ୍ତି ମିଶନଶକ୍ତି ମହିଳା। ଏତଦ୍ବ୍ୟତୀତ ବିଭିନ୍ନ ବ୍ଲକରେ ମିଶନଶକ୍ତି ମହିଳାମାନଙ୍କୁ ଋଣ ସୁଧ ଫେରସ୍ତ କରାଯାଇଛି। ପିପିଲି ବ୍ଲକ ଓ ପିପିଲି ଏନ୍ଏସିର ପ୍ରାୟ 52 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସୁଧ ଫେରସ୍ତ କରାଯାଇଛି। ପିପିଲିସ୍ଥିତ ମାଣିକ ଗାର୍ଡେନରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଚେକ୍ ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ବିଡିଓ ସରୋଜ କୁମାର ରାଉତ, ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ଏମ୍ପି ନମିନୀ ନାରାୟଣ ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆମ ପିପିଲି ବ୍ଲକ ପାଇଁ ଥିଲା, ଏଇ ପିପିଲି ଗ୍ରାମରେ ଯେଉଁ ଏସ୍ଏଚ୍ଜି ଦଳ ମା' ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆମର 52 ଜଣ ମାଆଙ୍କୁ ଆମ ସରକାର ଋଣ ଛାଡ଼ କରିଛନ୍ତି। ଆଉ ସେଇ ଋଣ ବାବଦରେ ଆମେ ଆଜି ଗୋଟିଏ ସଭା ଆୟୋଜନ କରିଥିଲୁ। ପୁଣି କେମିତି 10 ଲକ୍ଷ ଟଙ୍କା ମା' ମାନେ ବିନା ସୁଧରେ ପାଇପାରିବେ, ସେ ବିଷୟରେ ଆମେ ଗୋଟିଏ ଆୱାରନେସ୍ ଗୋଟିଏ ସଭା ଆଜି ଆୟୋଜନ ହେଇଥିଲା। ଆର୍ ଏଥିରେ ଆମେ 52 ଜଣ ଆମ ପିପିଲି ଗ୍ରାମ ପଞ୍ଚାୟତର, ପିପିଲି ବ୍ଲକର 52 ଜଣ ଏବଂ ଏସ୍ଏଚ୍ଜି ଦଳଙ୍କୁ ଯାହା ତାଙ୍କର ସୁଧ ଥିଲା, ତାଙ୍କୁ ଚେକ୍ ମାଧ୍ୟମରେ ଆମର ମାନ୍ୟବର ବିଧାୟକ ତଥା ଆମର ପିପିଲି ପଞ୍ଚାୟତର ଆମର ଯେଉଁ ମାନ୍ୟ ଆମର ପିଆର୍ଏ ମେମ୍ବର ସମସ୍ତଙ୍କ ସମ୍ମୁଖରେ ତାହା ବଣ୍ଟନ କରାଯାଇଛି।
ଆଜି ଆମର ପ୍ରିୟ ନେତା ତଥା ସାରା ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁ ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ ଏସ୍ଏଚ୍ଜି ମାଆମାନଙ୍କୁ, ତାର ଘୋଷଣା କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଯେଉଁ ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକର 25ଟି ଏସ୍ଏଚ୍ଜି ଗ୍ରୁପ୍, ପିପିଲିର 50ଟି ଏସ୍ଏଚ୍ଜି ଗ୍ରୁପ୍ ଏବଂ ଏନ୍ଏସିର 2ଟି ଏସ୍ଏଚ୍ଜି ଗ୍ରୁପ୍ର ଯେଉଁ ସୁଧ ରିଟର୍ଣ୍ଣ ମିଳିଛି, ତାଙ୍କର ଯେଉଁ ସୁଧ ପଇସାଟି ଥିଲା ତାକୁ ତାଙ୍କୁ ଦିଆଯାଇଛି, ରିଟର୍ଣ୍ଣ ଫେରସ୍ତ ପାଇଛନ୍ତି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.